ପୁଟିବାଲି ବଘିଆପଡ଼ା ପୂର୍ତ୍ତ ବିଭାଗ ରାସ୍ତାର ତେତେଲାଙ୍ଗ ଗ୍ରାମ ବାବା ମଠ ନିକଟରେ ପଡ଼ିଥିବା ମୃତ ବ୍ୟକ୍ତିଙ୍କ ପରିଚୟ ମିଳିଛି। ମୃତ ବ୍ୟକ୍ତିଙ୍କ ନାମ ହେମନ୍ତ ମେହେର ଏବଂ ତାଙ୍କ ଘର ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ଅନ୍ତର୍ଗତ ମୁଣ୍ଡିପଦର ଗ୍ରାମରେ ବୋଲି ଜଣାପଡ଼ିଛି। ମୃତଙ୍କ ପତ୍ନୀ ବୌଦ୍ଧ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ତାଙ୍କ ବାପ ଘର ବୌଦ୍ଧ ଥାନା ଅନ୍ତର୍ଗତ ବନ୍ଧାପଥର ଗ୍ରାମ ପଞ୍ଚାୟତର ବାଘବାଲି ଗ୍ରାମକୁ ପିତୃପକ୍ଷ ଶ୍ରାଦ୍ଧରେ ଯୋଗ ଦେବାକୁ ସ୍ୱାମୀଙ୍କ ସହ ଆସି ବାଘବାଲି ଗ୍ରାମରେ ରାତିଯାପନ କରିଥିଲେ। ତାଙ୍କ ସ୍ୱାମୀ ହେମନ୍ତ ବାଇକ୍ OD 27C 0060 ଯୋଗେ ଆଜି ଭୋର 4 ଘଣ୍ଟା ସମୟରେ ଏକୁଟିଆ ମୁଣ୍ଡିପଦର ଅଭିମୁଖେ ବାହାରିଥିଲେ। ବୁଟୁବାଲି ବଘିଆପଡ଼ା ରାସ୍ତାର ତେତେଲାଙ୍ଗ ବାବା ମଠ ନିକଟରେ କୌଣସି ଏକ ଅଜଣା ବୋଲେରୋ ତାଙ୍କ ବାଇକ୍କୁ ପଛପଟରୁ ଧକ୍କା ଦେବାରୁ ସେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ରାସ୍ତା ତଳକୁ ଛିଟିକି ପଡ଼ି ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।